ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ହେଉଛି ସୁରେନ୍ଦ୍ର, ଆପଣମାନେ ଦେଖୁଛନ୍ତି ବ୍ରହ୍ମାଣ୍ଡ ଜ୍ଞାନ। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରଥମ ଥର ପାଇଁ ଆସିଛନ୍ତି, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଏପର୍ଯ୍ୟନ୍ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ତଳେ ଥିବା ରେଡ୍ କଲର୍ ବଟନକୁ ଦବାଇ ଦିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ତ ଯେବେ ବି ଭିଡ଼ିଓ ମୁଁ ଅପଡେଟ୍ କରିବି, ତ ସର୍ବପ୍ରଥମେ ଆପଣମାନେ ଭିଡ଼ିଓ ପାଇବେ। ତ ଚାଲନ୍ତୁ, ଡେରି ନକରି, ଆପଣଙ୍କର ସମୟ ନଷ୍ଟ ନକରି ଭିଡ଼ିଓ ଆରମ୍ଭ କରିବା। ତ ଆଜିର ଟପିକ୍ ହେଉଛି ପ୍ରକୃତ ସାଙ୍ଗ ତାକୁ କାହାକୁ କହିବା? ପ୍ରକୃତ ସାଙ୍ଗ ତାକୁ କହିବା ଯିଏ ନିସ୍ୱାର୍ଥ ଭାବରେ ଆମ ସହିତ ସାଙ୍ଗ ହୁଏ ଏବଂ ପ୍ରକୃତ ସାଙ୍ଗ ତାକୁ କହିବା ଯିଏ ଭଲ କି ସୁଖରେ ଆମ ସାଥିରେ ନଥାଉ, ଯିଏ ଦୁଃଖରେ ଥାଉ, ଦୁଃଖରେ ସବୁବେଳେ ଥିବ ଏବଂ ଆମେ ଯେତେବେଳେ ଯେଉଁ ପରିସ୍ଥିତିରେ ଡାକି ଦିଅନ୍ତୁ, ସାଙ୍ଗ ଆସିକି ଆମ ପାଖରେ ଛିଡ଼ା ହବ, ତାହାକୁ ଆମେ ପ୍ରକୃତ ସାଙ୍ଗ କହିବା। ପ୍ରକୃତ ସାଙ୍ଗ କେବେ ଧୋକା ଦିଏ ନା, କେବେ ଅବିଶ୍ୱାସ କରେ ନାହିଁ। ପ୍ରକୃତ ସାଙ୍ଗ କେବେ ଯେତେ ଝଗଡ଼ା କଲେ ବି ଏକାଠି ରୁହନ୍ତି। ତ ପ୍ରକୃତ ସାଙ୍ଗ ଫ୍ରେଣ୍ଡସିପ୍ କେବେ ସରେ ନାହିଁ। ତ ସେହିପରି ପ୍ରକୃତ ସାଙ୍ଗ କେବେ ମିଛ କହେ ନାହିଁ, କେବେ ବାହାନା କରେ ନାହିଁ, କେବେ ତା ନିଜ କାମ ପାଇଁ ଆମକୁ ଡାକେ ନାହିଁ। ହଁ, ମୁଁ ଜାଣିଛି ସାଙ୍ଗମାନେ, ଏହା ହେଉଛି ଦୁହେଁ ଦୁହିଁଙ୍କର ଭଲ ମନ୍ଦ ବା ଦୁହେଁ ଦୁହିଁଙ୍କୁ ସାହାଯ୍ୟ କରିବା, ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରିବା, ଭଲ ମନ୍ଦ ବୁଝିବା। ତ ଏହିପରି ହେଉଛି। ତ ଆଜିର ଦୁନିଆରେ ଏପରି କିଛି କିଛି ଏମିତି ଖଳ ପ୍ରକୃତିର ଲୋକ ଅଛନ୍ତି କି ବି ଏମିତି ପ୍ରକାର ସାଙ୍ଗ ଅଛନ୍ତି, ଯେଉଁମାନେ କି ନିଜର ସ୍ୱାର୍ଥ ପାଇଁ ଆମକୁ ତାଙ୍କ କାର୍ଯ୍ୟ କରିବା ପାଇଁ ଆମକୁ ତାଙ୍କ ପାଖରେ ରଖିଥାନ୍ତି, ତାଙ୍କ କାର୍ଯ୍ୟ ସରିଲେ ଆମକୁ ଫୋପାଡ଼ି ଦେଇଥାନ୍ତି। ତ ସେହିପରି ସାଙ୍ଗମାନଙ୍କ ଠାରୁ ବନ୍ଧୁଗଣ, ଆପଣମାନେ ସଦା ସର୍ବଦା ଦୂରେଇ ରହିବେ। ତ ସେଥିପାଇଁ ଆପଣ ଭାବିଚିନ୍ତି କି ସାଙ୍ଗ ବା ବନ୍ଧୁ କହିଲେ ଆପଣମାନେ ନିଶ୍ଚିନ୍ତ ଭାବରେ ସାରା ଜୀବନ ପର୍ଯ୍ୟନ୍ତ ଆପଣଙ୍କର ବନ୍ଧୁତା ରହିବ, କେବେ ବି ବନ୍ଧୁତାର ଡୋରି ଛିଡ଼ିବ ନାହିଁ। ତ ମୁଁ ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ଯଦି ବୁଝିପାରୁଛନ୍ତି ତ କମେଣ୍ଟ କରି ଜଣାନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି ତ ଲାଇକ୍ କରିବେ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପୁଣି ଦେଖା ହବ ଆଗାମୀ ଭିଡ଼ିଓରେ ଆପଣମାନଙ୍କ ସାଥିରେ।